Hello friends, Yoga for part of the ଲାଇଫ୍ରେ ମୁଁ ପ୍ରଦୀପ, ସବୁ ସାଙ୍ଗମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ଆଗକୁ ବଢ଼ିବାକୁ ପ୍ରେରଣା ଦିଅନ୍ତୁ। ସାଙ୍ଗମାନେ, ମୋର ଗୋଟେ ଫ୍ରେଣ୍ଡସ୍ର କ୍ୱାରି ଥିଲା କି ଟିକେ ବଜ୍ରାସନ କରିକି ପକାଇବା ପାଇଁ, ତ ଆଜି ମୁଁ ବଜ୍ରାସନ କରିକି ପକାଇବି। ସାଙ୍ଗମାନେ, ଆଜି ଆମେ ଦେଖିବା ବଜ୍ରାସନ ଆଉ ବଜ୍ରାସନର ଫାଇଦା କ'ଣ। ବଜ୍ରାସନ ହେଉଛି ଏକ ଧ୍ୟାନାତ୍ମକ ଆସନ। ବଜ୍ରାସନ ପ୍ରତିଦିନ 5ରୁ 10 ମିନିଟ୍ କରିବା ଦ୍ୱାରା ଆମର ପୁରା ଶରୀର ଡିଟକ୍ସ ହୋଇଯାଇଥାଏ ଆଉ ବଜ୍ର ହୋଇଯାଇଥାଏ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ପଦ୍ମାସନ। ମୁଁ ଯେଉଁ ପୋଜିସନରେ ବସିଥିଲି, ଦେଖନ୍ତୁ, ଇଏ ହେଉଛି ବଜ୍ରାସନ। ଆପଣମାନେ ଆମର ଯେଉଁ ଦୁଇ ନେଡ଼ି ରହୁଛି, ନେଡ଼ି ଆମର ପଛ ଭାଗରେ ରହିବ, ଦୁଇଟା ଗୋଡ଼ ଏ ଟାଇପ୍ର ଫ୍ଲାଟ୍ ରହିବ, ତାକୁ ଆମେ ବଜ୍ରାସନ କହୁଛେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଏମିତି ଆପଣ ବସିବେ ପ୍ରତିଦିନ। ଇଏ ହେଉଛି ବଜ୍ରାସନ, ବହୁତ ସହଜ ଆସନ। ପ୍ରଥମେ ପ୍ରଥମେ ଟିକେ ପେନ୍ ହେବ, ତ ପ୍ରତିଦିନ ଅଭ୍ୟାସ କରିବା ଫଳରେ ଆପଣ ଯେଉଁ ପେନ୍ କମିଯିବ, ନର୍ମାଲ୍ ହେଇଯିବ। ତ ସାଙ୍ଗମାନେ, ବଜ୍ରାସନ କରିବା ଦ୍ୱାରା ଆମର ଯେଉଁ 72,000 ନାସନାଡ଼ିଆ ବା ଆମର ଯେଉଁ ଶିରା ପ୍ରଶିରା ଅଛି ଆମ ଦେହରେ, 72,000 ନାସନାଡ଼ିଆ ଆମର ଆକ୍ଟିଭ୍ ହୋଇଯାଇଥାଏ ବା ଦିମାଗକୁ ଶାନ୍ତ ରଖିବାକୁ ଏହି ବଜ୍ରାସନ ବହୁତ ଫାଇଦା ଦେଇଥାଏ। ଆମେ ଆମ ମସ୍ତିଷ୍କକୁ କେମିତି ଶାନ୍ତି ରଖିବା, ବଜ୍ରାସନରେ ଆପଣ ବସିକି ଓମକାର ଗାୟତ୍ରୀ ଧ୍ୟାନ ପ୍ରାଣାୟାମ ନିଶ୍ଚୟ କରନ୍ତୁ, ଯାହାଫଳରେ କି ଆମ ଦିମାଗ ବା ଆମ ମସ୍ତିଷ୍କ ଶାନ୍ତ ରହିବ। ସାଙ୍ଗମାନେ, ବଜ୍ରାସନର ପ୍ରତିଦିନ ଅଭ୍ୟାସ କରିବା ଦ୍ୱାରା ଆମର ଯେଉଁ ମାଂସପେଶୀ ଜନିତ ସମସ୍ୟା ରହୁଛି, ଆମର ଯେଉଁ ଜଙ୍ଘର ମାଂସପେଶୀ ହେଉ ବା ବଡ଼ିର ମାଂସପେଶୀ ଯେଉଁ ପେନ୍ ହେଉଛି, ସେଇ ସମସ୍ୟାରୁ ଆମକୁ ମୁକ୍ତି ମିଳିଥାଏ। ବଜ୍ରାସନ ପ୍ରତିଦିନ 5 ମିନିଟ୍ 5ରୁ 10 ମିନିଟ୍ ଅଭ୍ୟାସ କରିବା ଦ୍ୱାରା ଆମର ଯେଉଁ ଭେରିକୋଜ୍ ଭେନ୍ସ ରହିଛି ବା ଗ୍ୟାସ୍, ପାଚନ ତନ୍ତ୍ରର ପ୍ରୋବ୍ଲେମ୍, ଏଭଳିଆ ସବୁ ପ୍ରୋବ୍ଲେମକୁ ଦୂର କରିଥାଏ ବଜ୍ରାସନ। ସାଙ୍ଗମାନେ, ବଜ୍ରାସନ କରିବା ଦ୍ୱାରା ଆମର ଯେଉଁ ପାଇଲ୍ସ କହୁଛନ୍ତି ବା ମଳକଣ୍ଠକ କହୁଛନ୍ତି, ଏଇ ଗୋଟେ ବଡ଼ ରୋଗ ମଳକଣ୍ଠକ କହିଲେ। ଏଇ ମଳକଣ୍ଠକ ଭଳିଆ ରୋଗ ବି ଏଇ ବଜ୍ରାସନ 5ରୁ 10 ମିନିଟ୍ ପ୍ରତିଦିନ ଅଭ୍ୟାସ କରିବା ଦ୍ୱାରା କ୍ଲିଅର୍ ହୋଇଯାଇଥାଏ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଆଗରୁ କହିଛି ୟୋଗାର ଏମିତି ଅନେକ ଫାଇଦା ରହିଛି, ତ ଆପଣମାନେ ନିଶ୍ଚୟ କରନ୍ତୁ ଆଉ ଆପଣଙ୍କୁ କ'ଣ ଫାଇଦା ମିଳୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସାଙ୍ଗମାନେ, ଇଏ ହେଉଛି ବଜ୍ରାସନ। ଆପଣ ବଜ୍ରାସନରେ ଏମିତି ବସିକି କପାଳଭାତି ପ୍ରାଣାୟାମ ବି 100-200 ଷ୍ଟ୍ରୋକ୍ ମାରନ୍ତୁ, ଯାହାଫଳରେ ଆପଣଙ୍କର ପେଟ ଜନିତ ଯେଉଁ ସମସ୍ୟା ରହିଛି, ଆପଣଙ୍କ ହଜମ ହେଉନି, ଗ୍ୟାଷ୍ଟ୍ରିକ୍, ଏଭଳିଆ ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ତ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ବଜ୍ରାସନ ଅଭ୍ୟାସ କରନ୍ତୁ ଆଉ ଏଭଳି କିଛି ରୋଗକୁ ଆପଣଙ୍କ ଶରୀରରୁ ଦୂରେଇ ଦିଅନ୍ତୁ। ତ ସାଙ୍ଗମାନେ, ଇଏ ହେଉଛି ବଜ୍ରାସନ। ମୋର ଗୋଟେ ସାଙ୍ଗ କହିଥିଲେ, ସାର୍ ଟିକେ ବଜ୍ରାସନ କରିକି ଦେଖିବେ। ତ ଇଏ ହେଉଛି ବଜ୍ରାସନ। ଦେଖନ୍ତୁ, ମୁଁ ଆପଣଙ୍କୁ ଏପଟେ ସେପଟେ ବୁଲିକି ଦେଖାଉଛି, କାଳେ ଜଣା ପଡ଼ିବନି। ଏମିତି ବସିବେ, ଇଏ ହେଉଛି ବଜ୍ରାସନ। ଓକେ, ତ ସାଙ୍ଗମାନେ ନିଶ୍ଚୟ ଅଭ୍ୟାସ କରନ୍ତୁ ଆଉ ହାପି ରୁହନ୍ତୁ। Thank you.